+2 ପ୍ରଥମ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲେ, ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା ମଥୁରା ମଙ୍ଗଳ ଯେଉଁ ଇଚ୍ଛାଧୀନ ଓଡ଼ିଆ ରହିଛି, ଯେଉଁ ଅପସନାଲ୍ ଓଡ଼ିଆ ରହିଛି, ସେଇ ଅପସନାଲ୍ ଓଡ଼ିଆର ମଥୁରା ମଙ୍ଗଳର 3 ମାର୍କିଆ ପ୍ରଶ୍ନକୁ ଆଲୋଚନା କରିବା। 3 ମାର୍କିଆ ପ୍ରଶ୍ନ, ମଥୁରା ମଙ୍ଗଳର 3 ମାର୍କ କୋଶ୍ଚିନ୍ ପିଲାମାନେ ହେଲା। 3 ମାର୍କ କୋଶ୍ଚିନ୍ ଯେଉଁଟାକି ପରୀକ୍ଷାରେ ବାରମ୍ବାର ପଚାରୁଥିବା ପ୍ରଶ୍ନ, ନିଶ୍ଚିତ ଭାବରେ ଫାର୍ଷ୍ଟ ଇୟର ପିଲାଙ୍କ ପାଇଁ ଆସିବ ପରୀକ୍ଷା ପାଇଁ ପ୍ରଶ୍ନ। ତ ଦେଖ, ପ୍ରଥମ ପ୍ରଶ୍ନ, କଂସକୁ କ'ଣ କାହିଁକି ବିଷ ସମାନ ଲାଗୁଥିଲା? କାବ୍ୟ ହେଉଛି ମଥୁରା ମଙ୍ଗଳରେ, କବି ହେଉଛନ୍ତି ଭକ୍ତଚରଣ ଦାସ। କଂସକୁ ସ୍ନାନ, ମାର୍ଜନ, ଭୋଜନ, ଶୟନ ସବୁକିଛି ବିଷ ପରି ଲାଗୁଥିଲା, କାରଣ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜାତ ସନ୍ତାନ ହାତରେ ତାର ମୃତ୍ୟୁ ଘଟିବ ବୋଲି ମୁନିବର ନାରଦଙ୍କ ମୁଖରୁ ସେ ଶୁଣିଥିଲା। ତେଣୁ ସେ ଭୟଭୀତ ହୋଇ ପଡ଼ିଥିଲେ ପିଲେ। ସ୍ୱପ୍ନ ନୁହେଁ ସତ୍ୟ ବୋଲି କଂସ କେତେବେଳେ କାହିଁକି ମନେ କଲା ନା, କାବ୍ୟ ହେଉଛି ମଥୁରା ମଙ୍ଗଳରେ, କବି ହେଉଛନ୍ତି ଭକ୍ତଚରଣ ଦାସ। କାବ୍ୟ ହେଉଛି ମଥୁରା ମଙ୍ଗଳରେ, କବି ହେଉଛନ୍ତି ଭକ୍ତଚରଣ ଦାସ। ପିଲାମାନେ, ଦେବକୀଙ୍କ ଅଷ୍ଟମ ଗର୍ଭରୁ ପିଲେ ଜାତ ସନ୍ତାନ ତାର ମୃତ୍ୟୁର କାରଣ ହେବ ବୋଲି ଜାଣିବା ପରେ କଂସକୁ କିଛି ଭଲ ଲାଗୁନଥିଲା। ସେ ଯେଉଁ ଦିଗକୁ ଚାହୁଁଥିଲା ତାକୁ କେବଳ କୃଷ୍ଣ ରୂପ ଦୃଶ୍ୟ ହେଉଥିଲା। ଶୋଇବା ସମୟରେ ନାନାଦି ଭୟଙ୍କର ଅଶୁଭ ସୂଚକ ସ୍ୱପ୍ନ ଦେଖି ଚମକି ପଡ଼ୁଥିଲା। ନିଦ୍ରା ଭଙ୍ଗ ହେବା ପରେ କଂସରୁ ଉଠି ପଡ଼ି ଏସବୁ ସ୍ୱପ୍ନକୁ ମିଥ୍ୟା ମନେ କଲା, କାରଣ ସ୍ୱପ୍ନ ସତ୍ୟ ନୁହେଁ ବୋଲି ବେଦରୁ କୁହାଯାଇଛି। ସ୍ୱପ୍ନ ସତ୍ୟ ନୁହେଁ ବୋଲି ବେଦରୁ କୁହାଯାଇଛି ପିଲାମାନେ। ତାପରେ ଦେଖ, ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ କଂସ କେଉଁମାନଙ୍କୁ ପଠାଇଥିଲା? ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ କଂସ କେଉଁମାନଙ୍କୁ ପଠାଇଥିଲା ପିଲାମାନେ? ନା, କାବ୍ୟ ହେଉଛି ମଥୁରା ମଙ୍ଗଳରେ, କବି ହେଉଛନ୍ତି ଭକ୍ତିଚରଣ ଦାସ, ସରି, ଭକ୍ତଚରଣ ଦାସ। ମହାପ୍ରତାପୀ କଂସ ଦେବକୀଙ୍କର ଅଷ୍ଟମ ଗର୍ଭରୁ ଜାତ ସନ୍ତାନ ତାର ଚିରଶତ୍ରୁ ଶ୍ରୀକୃଷ୍ଣଙ୍କୁ ଗୋପପୁରରୁ ନନ୍ଦରାଜା ଘରେ ଥିବା କଥା ଜାଣିବା ପରେ ତାକୁ ମାରିବା ପାଇଁ ପ୍ରଥମେ ପୁତନା ରାକ୍ଷସକୁ ପଠାଇଲା। ପରେ କଂସ ନିଜର ଅନୁଚର ତୃଣା, ଶକଟା, ବକା, ଅଘା ଆଦିକୁ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ପଠାଇଥିଲା। 4 ନମ୍ବର ପ୍ରଶ୍ନ ଅପସନାଲ୍ ଓଡ଼ିଆର ପିଲାମାନେ, କୃଷ୍ଣକୁ ମାରିବା ପାଇଁ ଅକ୍ରୁର ପାଖରେ କଂସ କେଉଁ ଉପାୟରେ ପଡ଼ିଥିଲା? କାବ୍ୟ ହେଉଛି ମଥୁରା ମଙ୍ଗଳରେ, କବି ହେଉଛି ଭକ୍ତଚରଣ ଦାସ। କଂସ କୃଷ୍ଣକୁ ମାରିବା ପାଇଁ କି ଅନେକ ରାକ୍ଷସଙ୍କୁ ପଠାଇଥିଲା। କାହାକୁ ପଠାଇଥିଲା ନା, ଅନେକ ରାକ୍ଷସଙ୍କୁ ପଠାଇଥିଲା ପିଲାମାନେ। କେହି ମଧ୍ୟ ସଫଳ ହୋଇନଥିଲେ ପିଲାମାନେ। ଫଳରେ କଂସାସୁର କୃଷ୍ଣବଦ୍ଧ ନିମନ୍ତେ ଭିନ୍ନ ବ୍ୟୂହ ରଚନା କରି ଅକ୍ରୁର ପଠାଇବା ପାଇଁ ମନସ୍ଥ କରିଥିଲା। କୃଷ୍ଣ ବଳରାମଙ୍କୁ ଧନୁଯାତ୍ରା ଦେଖାଇବା ଆଳରେ ଏକ ବର୍ଷର ଧାର୍ଯ୍ୟ ରାଜଦେୟ ସହିତ ସଙ୍ଗରେ ଘେନି ଆସିବାକୁ ସେ ଅକ୍ରୁରକୁ କହିଥିଲେ ପିଲେ। କଂସ ସ୍ୱପ୍ନରେ କ'ଣ ଦେଖିଲା ପିଲେ? ନା, କାବ୍ୟ ହେଉଛି ମଥୁରା ମଙ୍ଗଳରେ, କବି ହେଉଛନ୍ତି ଭକ୍ତଚରଣ ଦାସ। ପିଲାମାନେ, +2 ପ୍ରଥମ ବର୍ଷର ପିଲାମାନେ, ଅପସନାଲ୍ ଓଡ଼ିଆର ମଥୁରା ମଙ୍ଗଳର 3 ନମ୍ବରିଆ ପ୍ରଶ୍ନ ହେଲା। 3 ନମ୍ବରିଆ ପ୍ରଶ୍ନ ଦେଖ ନା, କାବ୍ୟ ହେଉଛି ମଥୁରା ମଙ୍ଗଳ, କବି ହେଉଛି ଭକ୍ତଚରଣ ଦାସ। ମୃତ୍ୟୁର ଭୟରେ ଖୁବ୍ ଆତଙ୍କିତ ହୋଇ ଶୋଇପଡ଼ିଥିବା ସ୍ୱପ୍ନ ଦେଖିଥିଲା ଯେ ତାର ତତଲା ନିଶ୍ୱାସ ଶଙ୍ଖ ଶବ୍ଦ ପରି ଶୁଭୁଛି। ସେ ସ୍ୱପ୍ନରେ ନାନା ଭୟଙ୍କର ଦୃଶ୍ୟ ରୂପ ଦେଖିଥିଲା, ଯାହା ସେ ମଇଁଷି ଉପରେ ମନ୍ଦାରମାଳା ପକାଇ ଯାଇଛି। ଚାରିଦିଗରେ ଶାଗୁଣା, ଶୃଗାଳ, ଶ୍ୱାନ, ବିରାଡ଼ି, ପେଚାଙ୍କ ଶବ୍ଦ ଶୁଣାଯାଇଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ମଥୁରା ମଙ୍ଗଳ କାବ୍ୟ ପିଲେ। ଅକ୍ରୁର ଗୋପକୁ ଯିବା ପାଇଁ କାହିଁ କିପରି ପ୍ରସ୍ତୁତ ହେଲା ପିଲେ? କାବ୍ୟ ହେଉଛି ମଥୁରା ମଙ୍ଗଳରେ, କବି ହେଉଛନ୍ତି ଭକ୍ତଚରଣ ଦାସ। ସେ କଂସ କୃଷ୍ଣକୁ ଆଣିବା ପାଇଁ ଅକ୍ରୁରକୁ ପଠାଇଥିଲେ। ତେଣୁ ଅକ୍ରୁର ପ୍ରାତଃକାଳରୁ ଉଠି ନିତ୍ୟକର୍ମ ସାରି ବାହାରିଲା। ରଥରେ ଅଶ୍ୱଜ୍ୟୋତି ଲଗାମ ଧରି ଯାହା ବୋଲି କହିଲା, ତତ୍କ୍ଷଣାତ୍ ସେ ମଥୁରା ସୀମା ପାର ହୋଇଗଲା। କଂସଗଡ଼ର ନିଜର ପିତାମାତାଙ୍କୁ କାହିଁକି ଧନ୍ୟ ଧନ୍ୟ ବୋଲି କହିଲା? କାବ୍ୟ ହେଉଛି ମଥୁରା ମଙ୍ଗଳରେ, କବି ହେଉଛନ୍ତି ଭକ୍ତଚରଣ ଦାସ। କଂସ ଡଗର ଅକ୍ରୁର ବଳରାମ ଓ ଶ୍ରୀକୃଷ୍ଣ ଗୋପପୁରରୁ ମଥୁରାକୁ ଆଣି କଂସର ନିକଟରେ ହାଜର କରିବା ପାଇଁ ରଥ ଚଢ଼ି ବାହାରିଲା। ମନେ ମନେ ସେ ବିଚାର କଲା, ଶ୍ରୀକୃଷ୍ଣ ରଥରେ ବିଜେ କରିବେ, ଏହି ହିଁ ଚମତ୍କାର କଥା। ମନରେ ଭାବିଛି, ଆଜି ଧନ୍ୟ ହୋଇଗଲି। ସେ ତାର ପିତାମାତା ତାର ପୁଅକୁ ଜନ୍ମ ଦେଇଥିବାରୁ ସେ ପିତାମାତାଙ୍କୁ ଧନ୍ୟ ଧନ୍ୟ ବୋଲି କହିଛି ପିଲେ। 8 ନମ୍ବର ପ୍ରଶ୍ନ, ଅକ୍ରୁରଙ୍କର ବେନି ଶ୍ରବଣ କିପରି ସର୍ବଦୋଷ ତେଜିବେ? କାବ୍ୟ ହେଉଛି ମଥୁରା ମଙ୍ଗଳରେ, କବି ହେଉଛନ୍ତି ଭକ୍ତଚରଣ ଦାସ। ଅକ୍ରୁର ମନରେ ଆନନ୍ଦ ଭରି ଯାଇଛି। ସେତେବେଳେ ସେ ଶ୍ରୀକୃଷ୍ଣଙ୍କର ବଳରାମକୁ ଆଣିବା ପାଇଁ ଗୋପପୁରକୁ ନିମନ୍ତେ ଯାତ୍ରା କରିଛି। ନିଜର ପିତାମାତାଙ୍କୁ ଧନ୍ୟ ଧନ୍ୟ କହି ତାର ଏଇ ଜନ୍ମ ସାର୍ଥକ ବୋଲି ବିଚାର କରିଛି। ଶ୍ରୀକୃଷ୍ଣ ଓ ବଳରାମଙ୍କୁ ଦର୍ଶନ କରି ତାର ଚକ୍ଷୁ ଧନ୍ୟ ହେବ। ଯେତେବେଳେ ଗୋପପୁରରେ ସେ ପହଞ୍ଚିବ, ସେତେବେଳେ ଶ୍ରୀକୃଷ୍ଣ ଅକ୍ରୁର ଆସ ବୋଲି ଡାକିବେ। ଏହା ଅକ୍ରୁର ଦୁଇ ଶ୍ରବଣେନ୍ଦ୍ରର ସକଳ ଦୋଷ ହରଣ କରିନେବେ।
9 ନମ୍ବର ପ୍ରଶ୍ନ, ଅକ୍ରୂରଙ୍କର ଅଙ୍ଗ କିପରି ନିର୍ମଳ ହେବ ବୋଲି କୁହାଯାଇଛି? ନା କାବ୍ୟ ହେଉଛି ମଥୁରା ମଙ୍ଗଳରେ, କବି ହେଉଛନ୍ତି ଭକ୍ତଚରଣ ଦାସ। ଅକ୍ରୂର ନିଜ ଶ୍ରୀକୃଷ୍ଣଙ୍କର ପିଲା ଅକ୍ରୂର ଶ୍ରୀକୃଷ୍ଣଙ୍କର ବଳରାମକୁ ଆଣିବା ଉଦ୍ଦେଶ୍ୟରେ ଗୋପପୁର ଗମନ କରିଛନ୍ତି। ଶ୍ରୀକୃଷ୍ଣ ନେଇ ତାଙ୍କ ମନରେ ଅନେକ ଭାବନା ସୃଷ୍ଟି ହୋଇଛି। କଂସ ଏହି ଦାୟିତ୍ୱ ତାଙ୍କୁ ଦେଇଥିବାରୁ ସେ ନିଜକୁ ଧନ୍ୟ ମନେ କରିଛନ୍ତି। ଶ୍ରୀକୃଷ୍ଣ ତୁଣ୍ଡରୁ କଥା ଶୁଣି ଶ୍ରବଣେନ୍ଦ୍ରିୟ ଓ ଶ୍ରୀକୃଷ୍ଣଙ୍କ ଅଙ୍ଗର କଥାର ନାସା ଇନ୍ଦ୍ରିୟ ଧନ୍ୟ ହେବ। ତାପରେ ପ୍ରଭୁ ଶ୍ରୀକୃଷ୍ଣ ଯଦି ତାକୁ କୋଳ କରନ୍ତି, ତେବେ ତାର ଅଙ୍ଗ ନିର୍ମଳ ହେବ ବୋଲି ମନେ କରିଛନ୍ତି। 10 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଆଜିର କ୍ଲାସ୍ର, +2 ଫାର୍ଷ୍ଟ ଇୟର ପିଲାମାନେ, ଦେଖ କ'ଣ ରହିଛି ନା ଅକ୍ରୂର କଂସରାଜାକୁ କାହିଁକି ଧନ୍ୟବାଦ ଦେଉଥିଲେ? କାବ୍ୟ ମଥୁରା ମଙ୍ଗଳ, କବି ହେଉଛି ଭକ୍ତଚରଣ ଦାସ। କଂସ ଶ୍ରୀକୃଷ୍ଣ ବଳରାମଙ୍କୁ ମଥୁରାକୁ ନିୟନ୍ତ୍ରଣ କରି ଆଣିବା ପାଇଁ ଅକ୍ରୂରକୁ ପଠାଇଛି। ଅକ୍ରୂରଙ୍କ ପାଇଁ ଏହା ମହାସୁଯୋଗ ପାଲଟିଛି। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ତାଙ୍କ ଶ୍ରୀତୁଣ୍ଡରେ ଅମୃତ ସମାନ କଥା ଶ୍ରବଣ କରିବା, ଏତିକି ତାଙ୍କ ଶ୍ରୀଅଙ୍ଗ ସ୍ପର୍ଶ କରିବାର ସୁଯୋଗ ମିଳିବ ଯୋଗୁଁ ଅକ୍ରୂର କଂସରାଜାକୁ ଧନ୍ୟବାଦ ଜଣାଇଛି। ପିଲା, ଆଜିର କ୍ଲାସ୍ରେ ଅପସନାଲ୍ ଓଡ଼ିଆର ଏତିକି ପ୍ରଶ୍ନ 3 ମାର୍କିଆର। Thank you ପିଲାମାନେ, ଜୟ ହିନ୍ଦ।